ଜର୍ମାନୀର ଜାତୀୟ ନିର୍ବାଚନରେ ସୋସିଆଲ ଡେମୋକ୍ରାଟିକ ପାର୍ଟି ଆଞ୍ଜେଲା ମର୍କେଲଙ୍କ ଖ୍ରୀଷ୍ଟିଆନ୍ ଡେମୋକ୍ରାଟିକ୍ ୟୁନିଅନ୍ ଠାରୁ ସ୍ୱଳ୍ପ ବ୍ୟବଧାନରେ ବିଜୟୀ ହୋଇଛି। 2005 ପରେ ପୁନର୍ବାର ବିଜୟୀ ହୋଇ ସୋସିଆଲ ଡେମୋକ୍ରାଟିକ ମାନେ ଚାନସେଲର ମର୍କେଲଙ୍କ 16 ବର୍ଷ ରକ୍ଷଣଶୀଳ ଶାସନକୁ ଅବସାନ ଘଟାଇଛନ୍ତି। ରିପୋର୍ଟ ଅନୁସାରେ ସୋସିଆଲ ଡେମୋକ୍ରାଟିକ ପାର୍ଟି ମାତ୍ର 1.6% ପଏଣ୍ଟରେ ବିଜୟୀ ହୋଇଛି। ଏନେଇ ଫେଡେରାଲ ଜର୍ମାନ ଇଲେକ୍ସନ ଏଜେନ୍ସି ଉପଭୋକ୍ତା ଫଳାଫଳ ପୋଷ୍ଟ କରିଛି। ରବିବାର ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଘୋଷିତ ହେବା ପରେ ସୋସିଆଲ ଡେମୋକ୍ରାଟିକ ପାର୍ଟି ମୁଖ୍ୟାଳୟରେ ଆନନ୍ଦ ଉତ୍ସବ ଖେଳିଯାଇଛି। ସମର୍ଥକମାନେ ସେମାନଙ୍କ ଦଳର ପ୍ରାର୍ଥୀ ଓଲାଫ ସ୍ଲୋଜଙ୍କୁ ଉତ୍ସାହ କରିବା ପାଇଁ ତାଳି ମାରି ଓଲାଫ ଓଲାଫ ଧ୍ୱନି ଦେଇଥିଲେ। ଓଲାଫ ଜର୍ମାନୀର ପରବର୍ତ୍ତୀ ଚାନ୍ସେଲର ହେବେ। Bureau report, Odisha Reporter.